ଚାଲିଲେ ବଜାର। Good morning.
Good morning, good morning.
ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ସୋ ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ସି ତ ଗୋଟେ ଲାଇକ୍ କରିଦେବେ ନାଇଁ ପାଶରି କରି, ଆଉ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଥିବା, ଦେଇକରି ସବସ୍କ୍ରାଇବ୍ କରିଦେବେ। ମୁଇଁ ତ ଏବେ ଜଷ୍ଟ ଉଠୁଛେ, ମତେ କିନି ଗୋଡ଼ ଦୁଖୁଛି। କାଲି ହେ ଯେନ୍ ନାଇଁ ଖରିଆର ଗଲା ଦିନ ଏନ୍ତା ଚାଲି ଚାଲି ଗନି କିନି, ତ ଯେନ୍ ଗୋଡ଼େ ପାଏନ୍ ପୁରିଥିଲା କିନି ସେ ଗୋଡ଼େ ନାଇଁ ଦୁଖବାର୍, ଆଉ ଯେନ୍ ଗୋଡ଼ ଖାଲି ଟିକେ ଲାଲ୍ ହେଇଥିଲା କିନି ସେ ଗୋଡ଼ ମାଗୋ ପୁରା କେନ୍ତା ହେଇଯାଇଛି କହନି ନା। ମୁଇଁ ତ ଯେନ୍ତା କରବି ଲକ୍ଷ୍ମୀ ପୂଜା ତକେ ଶୁଖ୍ମି ବୋଲିଥିନି, କାହିଁ ଶୁଖି ପାରମି, ଯିବାର୍ ନାଇଁ ନା। ଆର୍ ଇଟା ବଜାର ବାହାରିଲେ ନା। ହେ ବସ୍ ଥିଲା କଥା। କେନ୍ତା ହେଇଯାଇଛି ଗୋଡ଼। ଯେନ୍ ଗୋଡ଼କେ ଭାବୁଥିନି ପେନ୍ ପୁରବା ବୋଲି ସେଟା ମିଟିଗଲା। ହଏ ହଉ, ଯେନ୍ଟା କିଛି ନାଇଁ ହୁଏ ବୋଲିଥିନି ସେଟା ଫୁଲିଛି। ସୋ ଚାଲିଲେ, ବାଏ ବାଏ। ତ କାଣାଟେ କହୁଥିନି, କାଣାଟେ କହୁଥିନି, କାଣାଟେ କହୁଥିନି, ପାଶିଗନି। ହଁ, ଜଣେ କିନି ମତେ ସେ ଯେନ୍ ମୋର୍ ଖୁଜୁରି ମାନେ ନାଇଁ ହେଇଥିଲା କେଁ, ଖୁଜୁରି ମାନେ ଯେନ୍ ଇନଫେକ୍ସନ୍ ହେଇଥିଲା, ତ ହେଇଟା କିନି କେନ୍ ଡକ୍ଟର ନିକେ ଦେଖାଲ ବୋଲିକରି କହୁଥିଲେ। ତ ମୁଇଁ କିନି ସେ ଯେନ୍ ଖରିଆରରେ ଆମର୍ ଇନ ବସ୍ସି 15 ଦିନ ଥରେ, ସେ ଡକ୍ଟର ନିକେ ଦେଖିଥିଲି। ଆଉ ଧର୍ମଗଡ଼ରେ ଦେଖିଥିଲି। ତ ଧର୍ମଗଡ଼ ଛାଡ଼ିଥିଲା ନା, ଫିର୍ ବି ମୁଇଁ ଦେଖିଦେବାଟା ଠିକ୍ ଭାବଲି, ଆରୁ ଧର୍ମଗଡ଼ରେ ଦେଖିଥିନି। ଆରୁ ବିଷମ କଟକରୁ ମେଡ଼ିସିନ୍ ମଗେଇଥିଲି ମୁଇଁ। ତ ତାପରେ ଯେ ଛାଡ଼ିଥିଲା, ମୁଇଁ ଗୋଟେ ଜାଗାରେ ନାଇଁ ଦେଖେଇଥାଇ, ସତ ଏଇଟା ହେ। ତ ତାପରେ ଯେ ଛାଡ଼ିଥିଲା, ଆରୁ ସେ ଟାଇମ୍ରେ ମେଡ଼ିସିନ୍ ମାନେ ବି ମୋର୍ ପାଖେ ନାଇଁ, ନହେଲେ ମୁଇଁ ଦେଖିଦେଇଥିଲି। ଆଜକାଲ୍ ପ୍ରାୟ ହେନ୍ତା ହଉଛି, ଯେନ୍ ମେଡ଼ିସିନ୍ ପତର୍ ଲାଗି କି ବ୍ଲଡ଼୍ ଇନଫେକ୍ସନ୍ ଲାଗି, ମେନ୍ସ ପିରିୟଡ଼ ଲାଗି, ତ ଏନ୍ତା ସବୁ ହଉଛି ଆକ୍ଚୁଆଲି। ଆର୍ ଯେନ୍ତା ଲାଗ୍ସି ନି, ପୁରା ଦେହ ପୁରା ଫାଟିଗଲା ଲାଗ୍ସି, ଆର୍ ପୁରା ଜଲବା ଯେ ନାଇଁ କହ ନାଇଁ, ତ ବହୁତ ମୁସ୍କିଲ୍ ହେସି ଆକ୍ଚୁଆଲି। ତ ବସ୍ କାଣା ହେଲେ କହିପାରମି କେନ୍ ଡକ୍ଟର ବୋଲିକରି। ସମସ୍ତେ କିନି ମତେ କହୁଛନ୍ ଯେ ଦିଦି ତମେ ଶୁଖିଗଲ, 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 ଭଲ୍ ନାଇଁ ଦିଶବାର୍, ଭଲ୍ ନାଇଁ ଦିଶବାର୍ ବୋଲିକରି। ହେଥିର୍ ଲାଗି ଏଖା ମୁଇଁ ଫେର୍ ଥରେ ମୋଟା ହେଇଯାଉଛେଁ ଜାନିଛ। ତମମାନଙ୍କର ସବୁକ ନଜର୍ ଲାଗୁଛେ, ତ ଏନ୍ତା ମତେ ନଜର୍ ନାଇଁ ଲଗା ହଉଛେ, ମୁଇଁ ମୋଟା ହେଇଯିମି। ଟିକେ ପାତଲା ହେବାର୍ ଲାଗି ମୁଇଁ ବି ଚେଷ୍ଟା କରୁଛେଁ। ଆରୁ ଦେଖ, ମୋର୍ ଏଜ୍ରୁ ବି ମୁଇଁ ବଡ଼୍ ଦିଶୁଛେଁ, ତ ମତେ ଭଲ୍ ଲାଗୁଛେ କେଁ କହ? ଆପଣମାନକେ ଭଲ୍ ଲାଗୁଛେ ମତେ ନଜର୍ ଲଗେଇ ଦଉଛନ୍ ଯେ ଫେର୍ ପାତଲା ହେଇଯାଉଛେ ଦିଲେ, ଫେର୍ ପାତଲା ହେଇଯାଉଛ ଦିଦି ବୋଲିକରି ନଜର୍ ଲଗେଇ ଦଉଛ? ଏତେ କ୍ୟୁଟ୍ ବାଲା ନଜର୍ ଥୋଡ଼ି ଲଗାସନ୍। ଟିକେ ଏନ୍ତା ନଜର୍ ଲଗା ଯେ କିନି କମ୍ ସେ କମ୍ ମୁଇଁ ଟିକେ ଶୁଖିଯିମି ହେଲେ, କମ୍ ସେ କମ୍ ମୋର୍ ଖାନା ଉପରେ ନଜର୍ ଲଗା, ମୋର୍ ଉପରେ ନଜର୍ ଲଗା, ଏନ୍ତା ମୁଇଁ ଶୁଖିଯିମି ଉପରେ ନଜର୍ ଲଗାବେ, କ୍ୟୁଟ୍ କ୍ୟୁଟ୍ ନଜର୍ ବେଲେ ମୁଇଁ କେନ୍ତା ଶୁଖି ପାରମି? ତ କିନି ଇନ ତାପରେ ଦୁଆର୍କେ ବନ୍ଧେଇ ଦେଲି, ଆର୍ ଏମାନେ ଯାଇ ସାରିଲା ପରେ ଦୁଆର୍ ବନ୍ଧାନି, ନାହେଲେ ଉଠି କରିକିନି ମୁଇଁ ବସିଥିନି। ଆଉ ଥଣ୍ଡା ଦିନ ହେଲା ନା, ତ ପୁରା ଏତେ ନିଶତ ଲାଗ୍ସି କିନି ସକାଲୁ କହ ନାଇଁ।
କାଣା ଗୁଟେ ବସିଛି ରେ।
ଦୁଆର ଘରକେ ବନ୍ଧେଇ ଚତରେଇ କରିକିନି ମୁଇଁ ତାପରେ ଗାଧି ବୁଡ଼ି ପକାଲି, ଅଂଶିକାକେ ବି ଗୁଧେଇ ଦେଲି, ଘରର୍ କାମ୍ ସାରିଦେନି, କାରଣ ଆଜି ମୁଇଁ ବହୁତ ଜଲ୍ଦିରେ ଥିନି, ହେଥିର୍ଲାଗି ମୁଇଁ କିଛି ବି ଆର୍ ଭିଡ଼ିଓ ସେୟାର ନାଇଁ କଲି ନା। ସିଧା ଦୁଆର ବନ୍ଧେଇ କରି ବସ୍ ଖାଲି ଗାଧି ବୁଡ଼ି କରି ସିଧା ଆପଣମାନଙ୍କ ସଙ୍ଗେ ସେୟାର କରୁଛେଁ। ତୁମେ ଆଜି ବନାମି ଗାଜର କା ହଲୱା। ମୋର୍ ପତି ଦେବର ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ଗାଜର କା ହଲୱା ଟିକେ ବନାବ, ହଲୱା ଟିକେ ବନାବ, ହଲୱା ଟିକେ ବନାବ। ତ ଆଜ୍ ଫାଇନାଲି ଗାଜର କା ହଲୱା ଟିକେ ବନେଇଦେମି ତାକର୍ ଲାଗି। ତ ସେଥିର୍ଲାଗି ମୁଇଁ କିନି ଜଲ୍ଦି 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 ଗାଧି ବୁଡ଼ି ପକାନି, ଘରେ ଲାଇଟ୍ ନାଇଁ ଥାଇ କିନି ହେଥିର୍ଲାଗି। ତ ବନଉ ବନଉ ତ ଲାଇଟ୍ ପଲେଇ ଏଖା ଯିବା, ହେଥିର୍ଲାଗି କିନି ମୁଇଁ ବାହାରେ ହିଁ ବନାବାଟା ଠିକ୍ ଭାବଲି, ଆରୁ ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରି କରି ବି ଖାଇ ପକାମା। ତ ଇ କିରୋସିନି କିନି ବହୁତ ଦିନ ହେଲାନ, ଯେତେବେଲେ ଆମର୍ ଅଂଶିକା କିନି ପେଟ୍ ଭିତରେ ନାଇଁ ବି ଥିଲା ସେତେ ବେଲର୍ କିରୋସିନି। ଏବେ ତ ଲୋକ୍ ଡିଲର୍ରେ ଦେବାର୍ ନାଇଁ ନା, ଆଗ ଡିଲର୍ରେ ମିଲୁଥିଲା ବେଲକେ ଆନୁଥିଲେ, ତ ଏବେ ଘିନି କରି କେନୁ ଆନସନ୍ କେନୁ ନାଇଁ ମୁଇଁ ଜାନେ ବି ନାଇଁ। ତ ଏତ୍କି ଦିନର୍ କିରୋସିନି ଅଛି ଆମର୍ ଘରତି। ତାପରେ ଅନ୍ଧାନ୍ ପାଏନ୍ ଟିକେ ବସେଇ ଦେଇଛେଁ, ଗଞ୍ଜ ପୁରା କଲା ଢଣ୍ଡନା ହେଇଗଲା। ସେ ଯେନ୍ ଜରି ଦେଇକରି ଜଲାସି କିନି, ହେ ଜରି ଲାଗି ବସ୍ତା ଲାଗି ବଲ ତ।
ଅନ୍ଧାନ୍ ପାଏନ୍ ତପୁଥିବା ଭିତରେ କିନି ମୁଇଁ ଗାଜରକେ ଚଛି ପୁଛି କରିକିନି କାଟି କରି, ଇଟାକେ ତ ରେତଲେ ନାଇଁ ହୁଏ, ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡିଙ୍ଗ ମାନେ ଝଟକା ଦେଇ ଦେଇ ଟିକେ ଦରଦରା ପିସି ଦେମି, ତ ହେଇଯିବା, ଗାଜର କା ହଲୱା ବନାବାରେ ବି ସହଜ ହେଇଯିବା। ତ ଇନ କିନି ଏଡ଼କି ଏଡ଼କି ଗାଜର, ସାୟଦ କିନି ବଡ଼ ବଡ଼ ଗାଜର ନାଇଁ ଏଖା ଆନବାର୍, ସବୁ ଏଇ ଛୋଟ ଛୋଟ ସାଇଜ୍ ଏଖା ଗାଜର ଆନୁଛନ୍। ସାୟଦ କିନି ମତେ ଲାଗୁଛି ଯେ ସେ ଯେନ୍ ଲୋକମାନେ ନାଇକେ ଜଲ୍ଦି ଜଲ୍ଦି ଘିଚି ପକଉଛନ୍, ହେଥିର୍ ଲାଗି ବୋଲିକରି ଗାଜର କିନି ଛୋଟ ଛୋଟ ଆସୁଛେ। ତ ମତେ କିନି ପଚରୁଥିଲେ, ଦିଦି ହେ ଚୁଇଲ୍ କେନୁ ଆଣିଥିଲ, କେତେ ଟଙ୍କା ଦେଇଥିଲ ବୋଲି। ତ ମୁଇଁ ଲୋକାଲ୍ରୁ ଆଣିଥିନି। ଆମର୍ ଘରେ ବି ବନାସନ୍, ଲେକିନ୍ ଏନ୍ତା କରି ନାଇଁ ବନାହନ୍। ଆମର୍ ଘରେ ବି କୁମ୍ହାର୍ ଲୋକେ, ବହୁତ ଲୋକ୍ ପଚାରସନ୍ କାଁ କାଷ୍ଟେ କାଁ କାଷ୍ଟେ ବୋଲିକରି। ଆମର୍ ଘରେ ବି କୁମ୍ହାର୍ ଲୋକେ, ହାଣି କୁଣି ବନାସୁଁ। ତ ତାପରେ କିନି ମୁଇଁ ବାହାରୁ ଘିନି ଆଣିଥିନି, 80 ଟଙ୍କା 100 ଟଙ୍କା ଏନ୍ତା ପଡ଼ିଥିଲା ମତେ। ବହୁତ ଦିନ ହେଲାନ, ମତେ ଠିକ୍ ସେ ସୋର୍ ବି ନାଇଁ ନା। ତ କିନି ପଚରଉଥିଲେ ଯେ ଦିଦି ତମର ଅଂଶିକା ପଢ଼ି ଯାଏସି କି ନାଇଁ ଯାଏ, କେନ୍ତି ପଢ଼ି ଯାଏସି ବୋଲିକରି, ମାନେ ଟ୍ୟୁସନ୍ ଫ୍ୟୁସନ୍ ଯାଏସି କି ନାଇଁ ଯାଏ ବୋଲିକରି। ଟ୍ୟୁସନ୍ କାଣା ଯିବା, ଗୋଟେ ଦିନ ଆୟୁ ସାଙ୍ଗେ ଟ୍ୟୁସନ୍ ଯାଇଥିଲା। ହଁ, ତ ସେ ମାଷ୍ଟରକେ ଏତେ ବତରେ ହଇରାଣ କଲା, ସେ ପିଲା ଛୁଆ ସାଙ୍ଗେ ଏତେ ବତରେ କଲ୍ କଲ୍ ହେଲା କିନି ସେ ମାନେ କାହାକେ ଡରେ ନାଇଁ, କାହାର କଥା ମାନେ ନାଇଁ, କାହାକେ ପଚରେ ନାଇଁ, ଇ ପ୍ରକାର ଗୋଟେ ଜନ୍ତୁ ଏ ମୋର୍ ଟୁକିଲ୍। ତ ତାପରେ କିନି ସେ ମାଷ୍ଟର କିନି ସଫା ସଫା ଆୟୁକେ କହିଦେଲା ଯେ ତୁଇ ଅଂଶିକାକେ ଆନିକରି ନାଇଁ ଆସ୍ବୁ ଆର୍ ଅଂଶିକା ପଢ଼ି ନାଇଁ ଆସେ ବୋଲିକରି। ତ ଭାବ ସେ ମାଷ୍ଟରକେ କେନ୍ ବତରେ ହଇରାଣ କରିଥିବା ସେ ମୋର୍ ଛୁଆ ଯେ ସେ ମାଷ୍ଟର ତକ୍ ନାଇଁ ଆନବୁ ବୋଲିକରି କହିଦେଲା। ତାପରେ ଆୟୁ ଆସିଲା ଆର୍ କହିଲା ଯେ ନାଇଁ ଗୋ ମା, ଆଜ୍ଞା ମନା କଲେ ନାଇଁ ନିଆ ପରେ ବୋଲିକରି। ତ ମୁଇଁ ଯାଇଛେଁ, ଇଟାକେ ନି କରି ଗଲେ ହେଟା ହିଁ ହେବା, କାରଣ ଘରେ ତ ଯା ଶାନ୍ତିରେ ରଖେଇ ନାଇଁ ଦଉଛେ, ଏଇ ବାହାରେ ରଖିଦେବା ତ କେନ୍ତା ଲାଗୁଛେ କାଁ ବୋଲିକରି କହିନି। ତାପରେ କିନି ଯେତେ ଗାଜର ହେଇପାରବା କିନି ମୁଇଁ ସବୁକେ କାଟିଲି, ସେ ଯେନ୍ ଡଣ୍ଠଲ ମାନକେ କାଟିଦେନି। ତାପରେ କିନି ତାକେ ସବକେ ଛୁଲି ଛୁଲା ଦେମି। ଆରୁ ସବୁ ପାତଲ ପାତଲ ଗାଜରେ ତ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ଇଟାର କିନି ଟେଷ୍ଟ ବି ନାଇଁ ଆସବାର୍ ତାଲେ, କାରଣ ବହୁତ କଇଁସି ଅଛେ, ତ ଟିକେ ପିତକୁର ପିତକୁର ଟାଇପ୍ ଲାଗୁଛେ। ଆର୍ ଯେନ୍ଟା ଝୁରଲା ଗାଜର କିନି ଟିକେ ମିଠା ମିଠା ଟାଇପ୍ ଲାଗ୍ସି, ଯେନ୍ଟା ଆମର୍ ଦେଶୀ ଗାଜର ଏ କହ। ଆର୍ ଯେନ୍ଟା ଘିନୁଆ ଗାଜର ତ, ଯେନ୍ ବିଦେଶୀ ଗାଜର ତ ହେଟା ଫିକା ଏଖା ଥିସି, ସେଟା ବିଦେଶୀ ମାଲ ଦରିଆ ମେ ଡାଲ ସବୁ ହେଇଟା ଏଖା। ତ ବସ୍ ଇଟା କିନି ଯେନ୍ଟା ସେ ବହୁତ ସପୁର ଥିଲା କିନି ଖାଲି ବୁନ୍ଦ ବୁନ୍ଦକେ ରଖ୍ନି ଆର୍ ସବୁ ଦୁଇ ସାଇଡ଼୍ର କାଟି କାଟି କରି ଫିକିଦେଲି। କେଁ କରବ କହ ଏତ୍କି ସାରା ଜିନିଷ୍। ତ ଏଇଥର କିନି ମୁଇଁ ବହୁତ ମିଠା ମୁଠି ଟିକେ କମ୍ ବନଉଛେଁ, କାଏଁଥିର୍ ଲାଗି କି ମିଠା ଜିନିଷ୍ ଯଦି ଖାଇମି ବେଲେ ଫେର୍ ମୁଟେଇ ଯିମି, ତେଲିଆ ଜିନିଷ୍ ଖାଇମି ମୁଟେଇ ଯିମି। ଲୋକମାନେ କାଣା ଏନ୍ତାର୍ ଖାଏସନ୍ ଯେ କିନି ପାତଲା ଥିସନ୍ ଯେ ମୁଇଁ ହେଟା ବୁଝି ନାଇଁ ପାରେ। ଆମର୍ ଦେବକେ ଦେଖ, ଖାସ୍ କରି ଏତ୍କି ସାରା ଜିନିଷ୍ ଖାଏସନ୍, ଫେର୍ ବି ଦେହତି ନାଇଁ ଲାଗେ। ମୁଇଁ ଯେ ପାହାବା ଟିକେ ପିଇଦେଲେ ବି ମୋର୍ ଦେହତି ଲାଗିଯାଏସି। ମତେ ହେଟା ଭାବସି ଯେ ମୋର୍ ଦେହତି ସବୁ ଜିନିଷ୍ ଲାଗିଯାଉଛେ ଏତ୍କି ବତରେ। ଯେତେବେଲେ କିନି ମୁଇଁ ମୁଟା ଟିକେ ହେତି, ମୁଟା ଟିକେ ହେତି, ମୁଟା ଟିକେ ହେତି ବୋଲେ କିନି ସେତେବେଲେ ମୁଟା ନାଇଁ ହଉଥିଲି। ଆଉ ଯେତେବେଲେ ଟିକେ ପାତଲା ହେତି, ପାତଲା ହେତି ବୋଲଛେ, ଆଜ୍ ପାତଲା ନାଇଁ ହଉଛେ। ଯେତେ ସାରା ଜଗିଂ କଲେ ବି ନଜର ଲଗେଇ ଦଉଛନ୍, କାଣା କରିପାରମି ମୁଇଁ ହେତି କହ। ତ ବସ୍ ସେଟା ଥିଲା କଥା। ଆରୁ ଇନ ଅଂଶିକା ବି ଆସ୍ଲା ଆରୁ କାଟି ଲାଗୁଥିଲା ବୋଲେ ତ ସେ କାଟି ଲାଗ୍ବା କମ୍ ଆର୍ କଲ୍ କଲ୍ କର୍ବା ଅଧିକା। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ କିନି ବାହାରେ ବସିଥିଲା ବେଲେ କିନି ସବକର୍ ସାଙ୍ଗେ କଥା ହେଇ ମୋର୍ ଟାଇମ୍ ପାସ୍ ହେଇଯାଏସି। ଆଗ୍ ବାଟେ ବି କାହାର୍ ସାଙ୍ଗେ ଗୋଟେ ମୁଇଁ ଇଟା କଥା ହଉଥିନି। ତାପରେ ଇଟାକେ ମୁଇଁ ଭଲସେ କରି ଫାଲ୍ ଫାଲ୍ କରି କାଟିଦେନି। ଇ ସାଙ୍ଗେ ବି କରିଦେଲେ ହେବା, ପ୍ରେସର୍ କୁକର୍ରେ କଲେ କିନି ଏନ୍ତା ସାଙ୍ଗେ କଲେ ବି ହେଇଯାଏସି, ଲେକିନ୍ ମୁଇଁ ପ୍ରେସର୍ କୁକର୍ରେ ନାଇଁ କରେ, କାରଣ ପ୍ରେସର୍ କୁକର୍ ଫେର୍ କଲା ନାଇଁ କରିପାରେ। ତ ଏଇନ କିନି ତାପରେ ଗ୍ରାଇଣ୍ଡିଙ୍ଗ କରିଦେନି, ଯେନ୍ତାକି ସେ କଦ୍ଦୁକସ୍ ହେଲା ବାଗି ହେଇଛି ଏକା କହ। ତ ବନାମା ବାହାର ଚୁଇଲ୍ରେ, ଆରୁ ବହୁତ ଭଲ୍ ଲାଗଲା ମତେ, ଟାଇମ୍ ବଚିଲା ମୋର୍, ତ ହେଥିର୍ ଲାଗି। ତ ଗୁଟେ ଖଣ୍ଡେ ରହିଗଲାଟା କୋଇ ନାଇଁ, ବାହାରକେ ଚାଲନ୍ ଫେର୍ ଜଲ୍ଦି ସେ କରି ବନାମା। ତ ଇନ ପହେଲା କିନି ମୁଇଁ ଅନ୍ଧାନ୍ ପାଏନ୍କେ ଉତରେଇ ଦେନି, ଜୁଏ ବି ଲିଭି ଯାଉଥିଲା ନା, ତ ଜୁଏ ପହଲା ଧରେଇ ଦେଇଥିବାଟା ବହୁତ ଜରୁରୀ ଏ, କାରଣ ବାହାରେ ରାନ୍ଧବ ବେଲେ କିନି ଆରୁ ହେଟା ଯଦି ତପୁଥିବା ପାଏନ୍ ବେଲେ କିନି ଜଲ୍ଦି ସେ କରି ରାନ୍ଧି ବି ପକାମି ମୁଇଁ, ହେତେ ଜଲ୍ଦି ଜଲ୍ଦି ସାରବାର୍ ଜରୁରୀ ଥିସି ମତେ। ତ ଏଜ୍ କା ଆପଣମାନକେ ମୁଇଁ କହେଲି ନା କି ନାଇଁ କହେବାର୍ ଯେ କେ ଜାନି, ଲେକିନ୍ ଆପଣମାନେ କିନି ଜଲ୍ଦି ସେ କରି ମତେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ, କମେଣ୍ଟରେ ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ଇଟା କିଏ ଗୋଟେ ଫୋନ୍ କଲା ସାୟଦ, ସେଥିର୍ଲାଗି ମୁଇଁ ଫୋନ୍ ବି ରିସିଭ୍ କରି ପକାଲି। ଆର୍ ଫୁକି ଫୁକି କରି ଜୁଏ ଧରଥିନି, ମୋର୍ ମୁହଁରେ କିନି ହାବା ତକ୍ ନାଇଁ ବାହାରେ, ଖାଲି ବସ୍ କଥା ବାହାରିସି, ହାବା ନାଇଁ ବାହାରେ ବିଲକୁଲ ବି। ତ କେନ୍ତା କରବ କହ? ଇନ ଯେ ମୋର୍ ଛୁଆମାନେ କିନି ସବୁ ଟେଡି ବେର୍ ମନକେ ବାହାରକେ ବାହାର କରୁଛନ୍, ଆର୍ ମୁଇଁ ଯେ ରଡ଼ା ଖିର୍ଲାରୁ ମତେ ଫୁରସତ୍ ନାଇଁ ନା। ତ ଇଟା ମୁଇଁ କାହାର୍ ସାଙ୍ଗେ ଗୋଟେ କଥା ହଉଥିନି, ମତେ ସୋର୍ ନାଇଁ ଆସେ ମୁଇଁ କାହାର୍ ସାଙ୍ଗେ କଥା ହେଇ ପକାସିଁ ଯେ। ମୋର୍ ତ ଏତେ ସାରା ସାଙ୍ଗମାନେ ଅଛନ୍, ଆରୁ ଜଣେ କିନି ମତେ କିନି ଫୋନ୍ କରସନ୍ ବଲ ତ ସବୁଦିନ ଫୋନ୍ କରସନ୍, ଯେବେ ବି ବାହାରକେ ଯାଇଥିସି ଫୋନ୍ କରସନ୍। ଆମେ ଦୁଇ ଲୋକ୍ ଭଲସେ କଥା ବି ନାଇଁ ହେଇପାରବାର୍। ତ ଇନ କିନି ତାପରେ ପେନ୍ ଟିକେ କାଢ଼ି ପକାନି, ଯେନ କି ଅମୁଲ ପାଉଡ଼ରକେ ଗୁଲମି ଆର୍ ଦେମି। ଆରୁ ଇନ ପହଲା ତ ଘିଅ ଟିକେ ଦେଲି, କାଜୁ କିସମିସ୍କେ ଟିକେ ଭାଜି ଦେମି ଭଲସେ କରି। ଆରୁ କାଜୁ କିସମିସ୍ ନାଇଁ ଦେଲେ ଥୋଡ଼ି ନା ଟେଷ୍ଟ ଆସେଙ୍ଗା କେନେ ଆସେଙ୍ଗା ନା, ହେଥିର୍ ଲାଗି। ତ କାଜୁକେ ଆର୍ କିସମିସ୍କେ ଟିକେ ଭାଜି ଦେମି ଭଲସେ। ତ ମତେ ପଚରଉଥିଲେ ଯେ ଦିଦି ତମର୍ ଶାଶ୍ ଘରେ କେନ ରହେସନ୍, ତମର୍ ସାଙ୍ଗେ ତ ଆମେ କେବେ ବି ନାଇଁ ଦେଖୁଁ କି କାଣା ବୋଲିକରି। ତ ମା କିନି ଭିଡ଼ିଓରେ ହେତେ ବି ଆସ୍ବାର୍ ଲାଗି ପସନ୍ଦ ନାଇଁ କରନ୍, ବାକି ମତେ କହି ନାଇଁ ପାରନ୍ ଯେ ତୁଇ ଭିଡ଼ିଓ ନାଇଁ ବନା ବୋଲିକରି, କାରଣ ମୋର୍ ମର୍ଜି, ମାଲିକ ମୁଇଁ ଏ, ହେଥିର୍ ଲାଗି ବସ୍ ଖାଲି ଆମର୍ ଦୁଇ ଲୋକ ଝଗଡ଼ା ଲାଗି ଟିକେ ଲୋକର୍ ନିକେ ଯେନ୍ ଆମର୍ ଘରର୍ କଥାକେ କହି ଯାଏସନ୍, ହେଇ କଥା ଗୁଟେ ମତେ ଖାଲି ଭଲ୍ ନାଇଁ ଲାଗେ। ବାକି ଆମର୍ ଘରେ କିଏ ବି ମତେ ପିନ୍ଧବାଟା କି ଖାଇବାଟା କି କିଛି କେ ମନା ନାଇଁ କରନ୍। ଯେନ୍ଟା ମୁଇଁ ଇଚ୍ଛା କଲେ ପିନ୍ଧି ପାରସି, ଯେନ୍ଟା ମୁଇଁ ଇଚ୍ଛା କଲେ ଖାଇ ପାରସି, ଯାହା ବି ମୁଇଁ ଇଚ୍ଛା କଲେ। କାହାର ମନ୍ ନାଇଁ ଥିଲେ ବି ମକେ କେନ୍ ନାଇଁ କହେ ଯେ ତୁଇ ଇଟା କାଏଁ ଯେ କରୁଛୁ, ତୁଇ ଇଟା ନାଇଁ କର୍ ବୋଲିକରି। ମୋର୍ ଭିଡ଼ିଓକେ ନେଇ କରି ବି ହେଇ ଜିନିଷଟା ଏ। ଆରୁ ମା କିନି ଭିଡ଼ିଓରେ ନାଇଁ ଆସନ୍, ବାପା ବାଇଚାନ୍ସ ଟିକେ ଅଛି ଆସି ବି ଯାଏସନ୍, ସେଟା ବି ବାଇଚାନ୍ସ କହି ନାଇଁ ପାରେ। ମାନେ ଏବେ କିନି ସବେ ଟିକେ ଟିକେ ଆକ୍ସେପ୍ଟ କରୁଛନ୍ ନା, ଯେତେବେଲେ ମୁଇଁ ପଇସା ଟିକେ ଟିକେ ଆସୁଛେ, ସୁନା ରୂପା ଟିକେ ଟିକେ ଘିନି ପକଉଛେଁ, ଜିନିଷ୍ ପତର୍ ଟିକେ ଟିକେ ଘିନି ପକଉଛେଁ, ଆର୍ ତାକର୍ ପିଲାର୍ ହରକତ୍ ସବୁ ଜାନ୍ଲେ ନା, ତ ହେଥିର୍ ଲାଗି କିଛି ନାଇଁ ବି କହନ୍। ଆରୁ ସାୟଦ୍ ହେନ୍ତା ଥିଲେ ଯଦି କିନି ଆମର୍ ବି ସବୁ ଠିକ୍ ଥିତାନି, ତ ସଭେ କହେତେ ଯେ ହଁ, ତୁଇ କାହିଁ କମେଇ ଯାଉଛୁ ଯେ, ତୋର୍ ମୁନୁଷ୍ର କମେଇ ତ ହେଟା ଖାଲି ବସ୍ ୟୁଟ୍ୟୁବ୍ରେ ଟିକଟକ୍ ବନେଇ ବନେଇ ନାଚୁଛୁ, ତାର୍ ଛଡ଼ା ଆର୍ କିଛି ନାଇଁ ସେ ବୋଲିକରି କହେତେ। ମୁଇଁ ବି ହେଟା ବି ମାନତି ଏକା, ହଁ ଠିକ୍ ଅଛି, ଆର୍ କାଁ କରାଯିବା ତାହେଲେ ବୋଲିକରି। ବାକି ହେଇ ରାମ ମହାପ୍ରଭୁ ବାଗି ମଣିଷ ତ ନାଇଁ ସେ ମୋର୍ ପତିଦେବ। ସବକର୍ ଭିତରେ ରାବଣ ଟିକେ ଟିକେ ଆର୍ ରାମ ଟିକେ ଟିକେ ଅଛନ୍, ଆର୍ ହେନ୍ତା ମୋର୍ ପତିଦେବ ଭିତରେ ବି ଟିକେ ଟିକେ ଅଛନ୍। ତ ହେଥିର୍ ଲାଗି ଏବେ ଟିକେ ଟିକେ ଆକ୍ସେପ୍ଟ କଲେ ନା, ଲେକିନ୍ ଭିଡ଼ିଓରେ ଆସବାକେ ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ ଭିଡ଼ିଓରେ ନାଇଁ ଆନେ। ବାଇଚାନ୍ସ ଯଦି ମୁଇଁ ପେନ୍ ସାଲେ ଥିମି କି କାଣା ବେଲେ ଏନ୍ତା ଟିକେ ଆସି ଯାଏସନ୍, ସେଟା ବି ମୁଇଁ କହେସିଁ କାଟିଦେମି ବଲସି, ଠକି କରି ନାଇଁ କାଟିଦିଏଁ ବୋଲ ତ। ତ ଇନ ବସ୍ ଇଟା ତାପରେ ଘିଅ ଟିକେ ଦେଇକରି ଇଟାକେ ମୁଇଁ ଭାଜବାର୍ ଷ୍ଟାର୍ଟ କଲି ଆରାମସେ ଆରାମସେ କରିକିନା। ତାପରେ ଭାଜି ହେଲା ପରେ କିନି ନ ଯେନ୍ ଅମୁଲ ଇଟା ଥିଲା କିନି, ଇଟା ଦେଲି ପାଏନ୍ କି। ଆର୍ ମୁଇଁ କିନି ଚିନି ଦେବାର୍ ପାସରି ଯାଇଥିନି, ଲାଷ୍ଟ ଯାଇକରି ଚିନି ଦେଲି, ଯେନ ଚିନି ବି ଦେବାର୍ ଥିସି ବୋଲି। ଭାଜଲା ବେଲେ ଚିନି ଦେବ ବେଲେ କିନି ଇଟା ଟିକେ ଭଲସେ କରି ଭାଜି ହେଇଯାଏସି ଆର୍ ସିଝି ଯାଏସି ବଲ ତ। ଲେକିନ୍ କିନି ମୁଇଁ ପରେ ଟିକେ ଚିନି ଦେଇଥିଲି, ତ ଟିକେ ହେତେ ଭଲ୍ ନାଇଁ ହେଇଥିଲା। ତାପରେ ଇଲାଇଚି ପାଉଡ଼ର ଦେଇଦେଲି, ଆରୁ ଉତରାଲା ବେଲକେ କାଜୁ କିସମିସ୍ ଦେମି, ଆରୁ ଇଟାକେ ଭଲସେ ଟିକେ ମିକ୍ସ କରିଦେନି। ଆର୍ କିନି ମୁଇଁ ହେ ଛୁମେ ଏଖା ବସିଥିଲି, ବସିଥାଇତେ ଘ ମୁଇଁ ପ୍ରିୟା ସାଙ୍ଗେ କଥା ହଉଥିନି। ହେ ପ୍ରିୟା ସେ ତାକର୍ ଘର୍ ସିଫ୍ଟ କଲେ କିନି, ତ ହେନ ହେଟା ଆମେ ବସିକରି କଥା ହଉଥିନୁ। ତ କଢ଼େଇରେ କିନି ଲାଗି ଯାଇଥିଲା ନା, ହେଠାନେ ବସିଛେଁ ଆରୁ ଏ ଲାଗିଗଲା ଲାଗିଗଲା ରେ, ମୋର୍ ଇଟା ଲାଗିଗଲା ରେ ବଇନି। ତାପରେ କିନି ଇନ ତାପରେ ନୁନ୍ ଟିକେ ବାଇ ଦେଇଦେନି ଆର୍ ଚିନି ତାପରେ ଦେଲି, ଆର୍ ଜୁଏକେ ପୁରା ଲିଭେଇ ଦେଇଥିଲି ମୁଇଁ ଜାନିଛ। ତାପରେ ଚିନି ଦେଇ ସାରିଲା ପରେ ଫେର୍ ଟିକେ ଜଲାନି ଆର୍ ଭଲସେ କରି ଭାଜିଦେନି। ତ ଚିନି ଯେତେବେଳେ ତରଲିଲା କିନି ଭଲ୍ ଲାଗ୍ଲା ମତେ। ଆରୁ ଏଇଟା ପ୍ରିୟା ସାଙ୍ଗେ କଥା ହେଇ ମୋର୍ ଗାଜର କା ହଲୱା ଜଲି ଯାଇଥିଲା ନା, ଘର୍ ସିଫ୍ଟ କରିଛନ୍ ଏଥର, ତ ଆସ୍ବ ହୋ ବୁଲି ବୋଲଛନ୍ ଯେ ହଁ, ତମର୍ ମୁନୁଷ୍ ତ ଯେ ନଉ ଯେ କହନି ନା, ନେଲେ ତ ଯିମି ବୋଲିକରି ଏଠା ମୁଇଁ ତାଙ୍କ ସାଙ୍ଗେ ଏନ୍ତା କଥା ହଉଥିନୁ, ସେ ନାନୀ ସାଙ୍ଗେ ବି ଏନ୍ତା ଟିକେ ଟିକେ। ତ ବସ୍ ସେଟା ଥିଲା କଥା। ଆରୁ ତାପରେ ଜୁଏ ଫେର୍ ଜଲାବାର୍ ପଡ଼ଲା ମତେ ଫୁକି ଫୁକି କରି। ଆମର୍ ତି ଚୁରେନ୍ ନାଇଁ ନା, କାହିଁ ଗୁଟେ ରଖିଦେନି ମୁଇଁ ଚୁରେନ୍ ଯେ ମତେ ମିଲବାର୍ ନାଇଁ। ଯେତେବେଲେ ଆମେ ଘର୍ ଭାଙ୍ଗନୁ କିନି, ହେତେବେଲେ ଆମେ ଚୁରେନ୍କେ କାହିଁ ରଖିଦେନି, ମତେ ନାଇଁ ମିଲଲା ନା। ଆରୁ ସେତେବେଲେ ତ ଆମର୍ ଗ୍ୟାସ୍ ବି ଥିଲା କିନି, ତ ଚୁଇଲ୍ ବି ନାଇଁ ଥାଇ ନା, ତ ମୁଇଁ ଚୁରେନ୍କେ କାହିଁ ରଖିଦେନି, ମତେ ମିଲଲା ନାଇଁ। ତ ସେଦିନୁ ପାସରି ହେଇଯାଇଛେଁ ସେ ଚୁରେନ୍କେ। ତ ଏଇନା ତାପରେ କାଜୁ କିସମିସ୍ ଦେଇଦେଲି, କାଜୁ ଅର୍ କିସମିସ୍, ଯେନ୍ତିକି ଆମର୍ ହଲୱା କମ୍ପ୍ଲିଟ୍ ହେଇଯିବା। ଆରୁ ତାପରେ କିନି ଇନ ବନେଇ ସାରିଲା ପରେ ସବକ ସାଙ୍ଗେ ସେୟାର କରେ, ମାନେ ସବକେ ଟିକେ ଟିକେ ଦେଇଦେମି। ଆରୁ ଆମର୍ ବେଙ୍ଗଟି ମନକେ ଟିକେ ଟିକେ, ତାପରେ ଆମର୍ ଆୟୁକେ, ଅଂଶିକାକେ, ଯେତେ ହେବା ଆମେ ମିଲି ବାଟି କରି ଖାଇଦେମା। ଆରୁ ଦେବ୍ ଲାଗି ଟିକେ ବାଇ ରଖିଦେମି। ଆରୁ ମୁଇଁ ବି ବହୁତ ମିଠା ନାଇଁ ଖାଇପାରେ, କାଏଁଥିର୍ ଲାଗି ନାଇଁ ଖାଇପାରେ କି ଏନ୍ତା ଯଦି ମିଠା ଟିକେ ବେଶୀ ଖାଇଦେମି ମୋର୍ ଦାଁତ ଦରଦ ହେସି, ହେଥିର୍ଲାଗି ମୁଇଁ ବହୁତ ମିଠା ଖାଇ ନାଇଁ ପାରେ। ତ ବସ୍ ସର୍ଲା ଇନ ଆମର୍, ଦେଖିପାରୁଥିବେ। ତାପରେ କିନି ଇନ ମୋର୍ ଅଂଶିକା କହୁଥିନି ଉଲ୍ଟନ ଉଲ୍ଟନ ବୋଲିଥିନି କିନି, କେତେ କ୍ୟୁଟ୍ ଦିଶୁଛୁ, ଆ ତୋର୍ ସିଙ୍ଗ ଦେଖିଦେମି, ଆ ତୋର୍ ସିଙ୍ଗ ଦେଖିଦେମି ବୋଲିକରି। ତ ସେ କିନି ଭାଗୁଥିଲା, ଆନୁ ଆନୁ ଆନୁ, ତତେ ଖାଇବାଟା ଗୋଟେ ଦେମି ବଇନି। ତାପରେ ତାକେ ଡାକନି। ତ ଇନ କିନି ସେ ସେଣ୍ଟର୍ ଯିବା ଲାଗି ବାହାରି ଗଲା ନା, ଆରୁ ମୁଇଁ ଟିକେ ଗେଲ କରିଦଉଥିନି ତାହାକେ। ଆରୁ ତାର୍ ମୁହଁ ହର୍ ମିନିଟ୍ରେ ଚେଞ୍ଜ ହେସି କହ, ଯେତେବେଲେ କିନି ଦରକାର ଥିବା ସେତେବେଲେ ଚେଞ୍ଜ ନାଇଁ ହୁଏ। ତ ସମସ୍ତେ ଇନିକେ ଥିନୁ, ତ ବସ୍ ସେଟା ଥିଲା କଥା। ତାପରେ ଅନ୍ଧାନ ବି ଆସି ଯାଇଥିଲା ନା, ତ ମୁଇଁ ଚାଉଲ୍ ଲଗେଇଦେଲି ଜଲ୍ଦି ସେ କରିକିନା, ଆରୁ ତାପରେ କିନି ଆମେ ଖାଏମା। ତ ଇଟା ମନକେ ବି ବଟେଇ ଦେସି। ଆୟୁ ବି ଗାଧି କରି ଆସ୍ଲା ନା, ଆର୍ ଗୁଟେ ଗିନା ଧରି କରି ଠୁଡ଼ୁଙ୍ଗ ଦେଖୁଛ କିନି। ତ ସବକର୍ ଲାଗି ସବକେ ଏକା ସଙ୍ଗେ ବାଢ଼ମା ନା ବୋଲିକରି ମୁଇଁ ଜଗିଛେଁ ବୋଲେ, ତ ସବକର୍ ଲାଗି ଏକା ସଙ୍ଗେ ବାଢ଼ି ପକାମା, ସବୁ ଲୋକ ଏକା ସଙ୍ଗେ ଖାଇ ପକାମା। ତ ବସ୍ ସେଟା ଥିଲା କଥା। ଆଉ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କଲେ କି ନାଇଁ କରବାର୍ ତାଲି ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କର ନାଁ ବି କମେଣ୍ଟ କରିବେ। ତ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାଁ ନେଇଯିମି। ମୁଇଁ 2 ଦିନ ହେଲା ଟିକେ ମୁଇଁ କମେଣ୍ଟ ସେକ୍ସନ୍ ଅନ୍ କରି ନାଇଁ ପାରୁଛେଁ, ତ ହେଥିର୍ଲାଗି ମୁଇଁ ନାଁ ମାନକର୍ କାହାର କାହାର ନାଁ ଅଛେ ମୁଇଁ ସେଟା ନାଇଁ ଦେଖବାର୍, ତ ହେଥିର୍ଲାଗି। ଆର୍ ମୋର୍ ପିଲା ଯେତେ ଖୋଉଛି କାଁ କାଜେ ଦେହ ନାଇଁ ଲାଗୁଛେ, ମୁଇଁ ହେଟା ବୁଝି ନାଇଁ ପାରବାର୍। କେତନି କେତେ ପାତଲା ହେଇଯାଉଛି ଯେ କିଏ ଜାନି। ଆରୁ ତାର୍ ବାପା ବାଗି ହେବା ଏନ୍ତା ଲାଗୁଛି। ଯାହାକେ ପାତଲା ହେବାର୍ ଅଛି ସେ ମୋଟା, ଆର୍ ଯାହାକେ ମୋଟା ହେବାର୍ ଅଛି ସେ ପାତଲା। ତ ଇନ ତାପରେ କଢ଼େଇରେ କିନି ମୁଇଁ ତୁନ୍ ରାନ୍ଧମି, ତ ହେଥିର୍ଲାଗି ମୁଇଁ କଢ଼େଇଟାକେ ମେଲା କରୁଥିନି।
ତାରପରେ ଆମେ ସମସ୍ତେ ଖାଇ ପକାଲୁ। ଆରୁ ଇନ ସବକର୍ ଲାଗି ଟିକେ ଟିକେ ବାଢ଼ି ପକାସି ନା ବୋଲ ତ, ଆରୁ ବହୁତ କମ୍ ଏଖା ବନେଇଥିଲି। ତ ଦିନଟେ କିନି ମିଠା ବନାମା, ଆରୁ ନଡ଼ିଆ ବି ଆନିଛେଁ କାଲି ଯେନ୍ କାର୍ତ୍ତିକ ପୁନିରୁ ନଡ଼ିଆ ମାନେ ବି ଅନା ହେଇଛେ। ତ ନଡ଼ିଆ ବି କାର୍ତ୍ତିକ ଇଟା ବନାମା। ନୂଆ ନୂଆ ରେସିପି ମାନେ ଆପଣମାନଙ୍କ ସହ ମୁଇଁ ସେୟାର କରବାର୍ ଲାଗି ଚେଷ୍ଟା କରସି, ତ ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ତ ବସ୍ ସେଟା ଥିଲା କଥା, ଆର୍ କିଛି ନାଇଁ। କେତେ ଥର କହେନି ନା ଯେ ମୁଇଁ ବି ପାସରି ଯାଏସିଁ ସେ କଥା କେ ନାଇଁ କହେବାର୍ କଥା ବୋଲିକରି। ବାର ବାର ଭାବସିଁ ଯେ ମୁଇଁ ସେ କଥା କେ ନାଇଁ କହେ, ନାଇଁ କହେ, ନାଇଁ କହେ ବୋଲିକରି, ଲେକିନ୍ ବାର ବାର ମୋର୍ ମୁହଁରୁ ହେଇ କଥା ଏକା ବାହାରି, ସେଟା ଥିଲା କଥା, ସେଟା ଥିଲା କଥା। ମତେ ବି ଇରିଟେଟ୍ ଲାଗ୍ଲା ନା ଇ ୱାର୍ଡ଼ଟା କିନି, ମତେ ବି ଇରିଟେଟ୍ କଲା ନା। ବାକି ମୁଇଁ କାଁ କାଜେ କହେସିଁ ଯେ ମୁଇଁ ହେଟା ବୁଝି ନାଇଁ ପାରା। ଆପଣମାନେ ଶୁନି ଶୁନି କାଁ ଯେ ଇରିଟେଟ୍ ନାଇଁ ହେବେ। ତ ଇନ ଆୟୁକେ ଡାକୁଥିଲି, ଆନି ପାରୁଛୁ କି ନାଇଁ ରେ ଗିନା, କେତେବେଲେ ଲାଗ୍ସି ରେ ବୋଲିକରି। ତାପରେ କିନି ଇନ ଦେଇଦେଲି ମୁଇଁ, ଆରୁ ସମସ୍ତେ मिल बांट कर खाने से प्यार बढ़ता है। ତ ଆମେ ବି ଖାଇବା। ସବୁ କାମ ସରିଲା ପରେ ମୁଇଁ ଏବେକା ଖାଇବି। ବାହାରେ ଯେତେବେଲେ ଥିବ ତ କଥା ହେବ, ଆର୍ କଥା ହେଲେ ତ ଭଏସ୍ ଓଭର୍ ଦେବାକେ ହିଁ ପଡ଼ବା। ତ ମୁଇଁ ଇଟା ବହୁତ ଭଲ୍ ଲାଗୁଥିଲା, ହେତେ ବି ଖରାପ ନାଇଁ ଥିଲା, ହେତେ ବି ଖରାପ ନାଇଁ ଥିଲା, ମାନେ ମୋର୍ ଦାଁତ ଦରଦ ଲାଗି ମତେ ଟେଷ୍ଟ ଜଣା ନାଇଁ ପଡ଼େ। ତ ତାପରେ କିଏ ଗୁଟେ ଆସ୍ଲା କିନି ଆମେ ଦେଖୁଥିଲୁ, କିଏ ଗୁଟେ କାଣା ଗୁଟେ ବୁଲେଇ ଆନିଛେ କି ସାୟଦ୍ କାଣା ଏ ବୋଲିକରି। ତ କିଏ ଗୁଟେ କାଣା ଆନିଛେ କେଁ, କାଣା ଆନିଛେ କେଁ ବୋଲିକରି, ତ ମାଛ୍ ଆନିଥିଲା ସାୟଦ୍। ତ मछली हम नहीं खाएंगे। ଆରୁ ଇଟା କିନି କାର୍ତ୍ତିକ ପୁନି ଆଗର୍ ଭିଡ଼ିଓ ଏ, ତ ହେଥିର୍ ଲାଗି। ତ କାର୍ତ୍ତିକ ପୁନି ଚାଲ୍ଲା ବେଲ୍କେ ଟିକେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ନା, ହେଥିର୍ ଲାଗି। ତ କାର୍ତ୍ତିକ ପୁନି ଆଗର୍ ଭିଡ଼ିଓ ଏ, କାର୍ତ୍ତିକ ପୁନି ଭିଡ଼ିଓ ମୁଇଁ ଆଘ ଦେଇଦେସି ବୋଲି ଭାବଲି। ତାପରେ ଏବେକା ମୁଇଁ ବାସି ସାଙ୍ଗେ ପାତଲଘଣ୍ଟା ପୁଡ଼େଇ କରି ଖାଏମି। ଆରୁ କାର୍ତ୍ତିକ ପୁନି ବେଲ୍କେ କିନି ଆଇଁଷ୍ କିଛି ବି ଖାଇବାର୍ ନେଇଥିଲା, ମାନେ ପଞ୍ଚୁକ ବେଲ୍କେ 5 ଦିନ ଆମେ ନାଇଁ ଖାଇଲୁ। ତ ମୁଇଁ ହେଥିର୍ଲାଗି ବସ୍ ଖାଲି ଟମାଟୋ, ପିଆଜ, ମିର୍ଚା ଚଟକି ଚୁଟକା କରି ଏବେକା ପଖାଲ୍ ଖାଇ ପକାମି, ବାସି ପଖାଲିଟା। ଆରୁ ବାସି ଅଛି ବୋଲିକରି ମୁଇଁ ଜଲ୍ଦି ଖାଇ ପକାଲି, ଯଦି ତପତ ହେଇଥିଲେ ତ ମୁଇଁ ଆସ୍ଲା ପରେ ହିଁ ଖାଇସି। ତ ବସ୍ ସେଟା ଥିଲା କଥା। ଆରୁ ଇ ଭିଡ଼ିଓଟା କିନି ମୁଇଁ ଇନ ଏଣ୍ଡ କରମି ନା, ଆରୁ ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା କରମି ଆପଣମାନଙ୍କ ସାଙ୍ଗେ। ତ ମୋର୍ ଶାଶ୍ ଘରେ ରୋଡ଼୍ ତରାରେ ରହେସନ୍। ମୁଇଁ ଇ କଥାଟା କହେବାର୍ ପାସରି ଯାଇଥିନି। ରୋଡ଼୍ ତରାରେ ରହେସନ୍, ରୋଡ଼୍ ତରା ବାଟେ ଯେନ୍ ଛତ୍ ଘର୍ ନେକେ, ଯେନ୍ ମୁଇଁ ଟିକଟକ୍ ଭିଡ଼ିଓ ନାଇଁ ବନାସି କେଁ, ହେନ ରହେସନ୍। ଆରୁ ତାକର୍ ଘର୍ ସେ ମୁଡ଼ସାରେ, ଆମର୍ ଘର୍ ଇ ମୁଡ଼ସାରେ, ହେଥିର୍ଲାଗି ବହୁତ ଯାତାୟାତ ବହୁତ କମ୍ ହେସି। ତ ହେଥିର୍ଲାଗି ଭିଡ଼ିଓରେ ବହୁତ କମ୍ ଆଏସନ୍। ବାଇଚାନ୍ସ ଟିକେ ରଚେ ଆସି ଯାଏସନ୍ କି ମୁଇଁ ରୋଡ଼୍ ବାଟ୍କେ ଭଲସେ ନାଇଁ ଯାଏ କିନି, ହେଥିର୍ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ବାର ବାର ସେ କଥାକେ ନାଇଁ କହେଁ ବୋଲିକରି ଭାବସିଁ, ଫେର୍ ବି ସେ କଥା ହିଁ କହିଦେସି। ତ ମୋର୍ ଶାଶ୍ ଘର୍ ନେଇକା ସେ ଯେନ୍ କଲୋନୀ ଘର୍ ଏବେ ଯେନ୍ ନାଇଁ ମିଲୁଛେ କେଁ, ହେଇ ଘର୍ ବନେଇଛନ୍। ତ ସେନ ମୋର୍ ସେ ଦିଅର୍ ଘର୍ ଆରୁ ତାକର୍ ଘର୍ ଅଧା ଅଧାରେ ରହେସନ୍, ଆରୁ ମଝିନା ମୋର୍ ଦେଢ଼ ଶ୍ୱଶୁର୍ ଘର୍ ରହେସନ୍, ଇ ଲାଷ୍ଟରେ ଆମ ଘରେ ରହେସୁଁ, ଯେନ୍ଟାକି ପୁରା କୁନା ଭିତରେ। ତ ମୁଇଁ ରୋଡ଼୍ ନିକେ ଯାଇ କରି ଯେବେ ବି ଯାଏସିଁ କିନି, ମୁଇଁ ବହୁତ ଥର ମୁଇଁ ଦେଖେଇଛେଁ ଯେ ମୋର୍ ଶାଶ୍ ଘରେ, ଆମର୍ ଘରେ ଆର୍ ମୋର୍ ଶାଶ୍ ଘରେ କିନି ସାଙ୍ଗେ ନାଇଁ ରହୁଁ। ମୋର୍ ଶାଶୁର ମୋର୍ ଶ୍ୱଶୁରର କିନି ତିନିଟା ପୁଅ ଏ, ଦୁଇଟା ଝିଅ ଏ। ତ ହେଥିର୍ ଲାଗି ଆମେ ଲାଷ୍ଟ ରହେସୁଁ, ତାପରେ ମଝି ମୋର୍ ଦେଢ଼ ଶ୍ୱଶୁର ଘର୍, ସେ ବାଟିକେ ମୋର୍ ଦିଅର୍ ଘର୍, ଆର୍ ରୋଡ଼୍ ସାଇଡ଼୍ରେ ମୋର୍ ଶ୍ୱଶୁର ଘରେ ରହେସନ୍। ତ ବସ୍ ବହୁତ ଥର ମୁଇଁ ଭିଡ଼ିଓରେ ବି ଦେଖେଇଛେଁ, ଯେନକି ମୁଇଁ ଟିକଟକ୍ ଭିଡ଼ିଓ ବନାସି, ହେଟା ଆମର୍ ଶ୍ୱଶୁର ଘରେ। ତ ହେଥିର୍ଲାଗି ମୁଇଁ ଟିକେ ଭିଡ଼ିଓରେ କମ୍ ଆନ୍ସି, ଆରୁ ଟିକେ ପସନ୍ଦ ବି ନାଇଁ କରନ୍ କିନି ଭିଡ଼ିଓରେ ଆସ୍ବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଟିକେ ବହୁତ କମ୍ ବି ଆନ୍ସି। ତ ବସ୍ ସେଟା ଥିଲା କଥା। Thank you so much ମୋର୍ ଭିଡ଼ିଓକେ ଦେଖିଲି ସେଥିର୍ ଲାଗି। Bye bye.